ଭେଣ୍ଡି ଆଳୁର ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆସନ୍ତୁ କରିବା ଆମେ ଆଜି ଭେଣ୍ଡି ଆଉ ଆଳୁ ସୋରିଷ ଦେଇକି ଖଟା କରିବା, ଯାହାକି ଖାଇବା ପାଇଁ ପଖାଳ ସହିତ ବା ଗରମ ସହିତ ବହୁତ ଭଲ ଜମିଥାଏ। ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ରେସିପିଟି ନେଇ ଭେଣ୍ଡି ଆଳୁ ଆମ୍ବୁଲର ଖଟା। ପ୍ରଥମେ ଆମକୁ ମସଲା ଦରକାର। ଆମେ ଚାଲନ୍ତୁ ପ୍ରଥମେ ମସଲା ରେଡ଼ି କରିବା, ତାପରେ ରେସିପିଟି ଷ୍ଟାର୍ଟ କରିବା। ମସଲା ପାଇଁ ମୁଁ ନେଇଯାଇଛି ଏଠି ଧଳା ସୋରିଷ। ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ, କିନ୍ତୁ ଆଜି ମୁଁ ଧଳା ସୋରିଷ ନେଇନା କରିଛି। ଧଳା ସୋରିଷ 3 ଚାମଚ, ଧଣିଆ ଦେଖନ୍ତୁ 2 ଚାମଚ, ଜିରା 2 ଚାମଚ। ଏତିକି ନେଇକିନା ପ୍ରଥମେ ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଇକିନା ପଛରେ ଆମେ ମସଲାଟାକୁ ବାଟିବା, ଯାହାଦ୍ୱାରା ମସଲାଟି ବହୁତ ଭଲ ହେଇଯିବ। ଏଠି ଦେଖନ୍ତୁ, ମୋର ଗୁଣ୍ଡ ରେଡ଼ି ହେଇଗଲା। ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲା ପେଷ୍ଟ ପୁରା ତିଆରି କରିଦେବା ଆମେ। ଆଉ ଦେଖନ୍ତୁ, ନେଇଛି ଏଠି ମୁଁ ଗୋଲମରିଚ 5-7ଟି, ଆଉ ଅଦା ଛୋଟ ଖଣ୍ଡେ, ରସୁଣ 10-8ଟା, 2ଟା ମୁଁ ଶୁଖିଲା ଲଙ୍କା ନେଇଛି। ଆପଣ କେତିକି ରାଗ ଖାଆନ୍ତି ସେଇ ଅନୁସାରେ ହିଁ ନେବେ ଲଙ୍କା। ଏବେ ଦେଖନ୍ତୁ, ପାଣି ଦେଇ ଦେଇକି ଆମେ ପେଷ୍ଟ ରେଡ଼ି କରିଦେବା। ଏଠି ତ ଆମେ ପେଷ୍ଟ ଏବେ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ପେଷ୍ଟ ରେଡ଼ି କରିବା ପାଇଁ ଆମେ ଟିକେ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇଲେ, କାହିଁକି ନା ଆମ ପେଷ୍ଟଟି ପିତା ଲାଗିବନି। ଏଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି ଆଉ ପୁରାପୁରି ସୁନ୍ଦର ଚିକଣ ହେଇକି ହେଇଛି। ଖଟା ପାଇଁ ବହୁତ ଭଲ ମସଲାଟି ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ତାପରେ ଆମେ କ'ଣ କରିବା। ଏବେ ମସଲାକୁ ସବୁ ତାକୁ ଗିନାକୁ କାଢ଼ିଦେବା। କାଢ଼ି ଦେଇକି ଆମେ ରଖିଦେବା। ଦେଖନ୍ତୁ, ଆମକୁ ମୁଖ୍ୟ ଦରକାର ଭେଣ୍ଡି ଆଉ ଆମ୍ବୁଲ। ଏଠି ମୁଁ ପୁରା କଷି କଷି ଭେଣ୍ଡି ନେଇଯାଇଛି, ଆଉ ଗୋଟେ ଦୁଇଟା ବି ଟିକେ ବୁଢ଼ା ଭଳିଆ ଥିଲା। ମୁଁ ଏମିତି ପୁରା ଦୁଇ ଦୁଇ ଖଣ୍ଡ କରିକିନା କାଟି ଦେଇଛି, ମୁଣ୍ଡି କାଟିକିନା କାଟି ଦେଇଛି। ଆଉ ଦେଖ, ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ତେଲ ପକାଇଦେଲି। ଭେଣ୍ଡିକି ଟିକେ ଭାଜିବା ହାଲକା ଭାବରେ। ଏଠି ଦେଖନ୍ତୁ, ଲୁଣ ପକାଇବାନି, ହାଲକା ଭାବରେ ଭାଜିବା। ଏବେ ଦେଖନ୍ତୁ, ଭେଣ୍ଡିଟା ଆମେ ପୁରା ହାଲକା ଭାବରେ ଭାଜିବା, ବେଶୀ ଭାଜିବେନି କିମ୍ବା ଲୁଣ ପକାଇବେନି। ପଛେ ଯାକ ଆମେ ତରକାରୀ ପକାଇଲେ ସେ ଲୁଣଟା ସୋ କରିବ। ଏବେ ଦେଖନ୍ତୁ, ଆମ ଭଜାଟି ଆମେ ଏବେ ରେଡ଼ି ହେଇଯିବ। ଏମିତି ଆକାରରେ ହାଲକା ହାଲକା ଭାଜିଦେବେ। ଆଉ ଏଠି ମୁଁ ନେଇଛି 2-3ଟା ଆଳୁ, ସିଝା ଆଳୁରେ ମୁଁ ଆଜି କରିଛି। ଆପଣ ଚାହିଁଲେ ବି କଞ୍ଚା ଆଳୁରେ କରିପାରିବେ। ମୋ ପାଖରେ ଯେହେତୁ ସିଝା ଆଳୁ ଥିଲା, ମୁଁ ଆଳୁକୁ ବି ଭାଜିଦେବି, ସେମିତି ହାଲକା ଭାବରେ ଭାଜିଦେବି। ତାପରେ ରୋଷେଇଟି ଷ୍ଟାର୍ଟ କରିବା ଆମେ। ଆଉ ତା ପାଇଁ ବି ଏଠି ମୁଁ ନେଇଯାଇଛି ବଡ଼ ଟମାଟୋ ଗୋଟେ ନେଇଯାଇଛି। ଟମାଟୋର ମଞ୍ଜି କାଢ଼ିକି ତା ଚୋପାଟାକୁ ପୁରା ଭାଜି ନେଇଛି। ଆମେ ଯେତେବେଳେ ଖଟା କରିବା ପଛରେ ପକାଇବା, ଆଉ ବହୁତ ଭଲ ଦେଖାଯିବ, ଯେମିତି ଭଲ ବି ଲାଗିବ। ଏବେ ଆମେ ଭେଣ୍ଡି କାଢ଼ିବା ଆରମ୍ଭ ହେଇଗଲା। ଦେଖନ୍ତୁ, ଯେଉଁ ଗୋଟେ ଗୋଟେ ହେଇଯାଉଛି, ମୁଁ ତାକୁ ଏବେ କାଢ଼ି ଦେଉଛି। ଯଦି ଆପଣଙ୍କ ପାଖରେ ବଡ଼ ଭେଣ୍ଡି ଅଛି ତାହେଲେ 3 ଖଣ୍ଡ କରିବେ, ଛୋଟ ଭେଣ୍ଡି ହେଲେ 2 ଖଣ୍ଡ କରିଦେବେ। ଏବେ ଦେଖନ୍ତୁ, ତେଲ ଅଛି, ସେ ତେଲରେ ମୁଁ ସିଝା ଆଳୁ 2ଟା ଥିଲା, ବଡ଼ ବଡ଼ ସିଝା ଆଳୁ ଥିଲା 2ଟା, ମୁଁ ତାକୁ ଏବେ ଭାଜି ଦେଉଛି। ତାକୁ ବି କାଟି ଦେଇଛି ମୁଁ ଛୁରୀରେ। ଏବେ ଦେଖନ୍ତୁ, ତାପରେ ଭାଜି ଦେଇଛି। ଆପଣ ଏ ସମୟରେ କଞ୍ଚା ଆଳୁ ପକାଇ ପାରିବେ। ଦେଖନ୍ତୁ, ଆଳୁ କେତେ ସୁନ୍ଦର କଲର୍ ଚେଞ୍ଜ ହେଇଯାଇଛି। ଆଳୁକୁ ଏବେ କାଢ଼ିଦେବା। ସେ କଡ଼େଇରେ ଆମେ ତେଲ ଆଉ ଦେବାନି। ସେ କଡ଼େଇରେ ଆମେ ଯେଉଁ ଟମାଟୋ ରଖିଛେ, ଟମାଟୋକୁ ଆମେ ଭାଜିଦେବା। ଦେଖନ୍ତୁ, ଆମେ ଯେଉଁ ଆଳୁ ଭାଜିଥିଲେ ତାକୁ ଟିକେ ଭଲ ଭାବେ କାଢ଼ିଦେବା। ଯଦି ଲାଗିଲା କିଛି ଅସୁବିଧା ନାହିଁ, କିଛି ପୋଡ଼ିବନି। ଗ୍ୟାସ୍ ପୁରାପୁରି ସ୍ଲୋ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଟମାଟର ମୁଁ 2ଟା ଟମାଟର ବଡ଼ ବଡ଼ ନେଇଯାଇଛି, ଆଉ ତା ମଞ୍ଜିକି କାଢ଼ିକି ରଖିଦେଇଛି। ଆଉ କ'ଣ ସେଥିରେ ପକାଇଦେବା, ଆଉ ଖାଲି ଟମାଟୋ ଚୋପାଟାକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା 2 ମିନିଟ୍ ଭିତରେ ଟମାଟୋ, ଦେଖି ଆପଣ ଜାଣିପାରୁଥିବେ। ଏବେ ଦେଖନ୍ତୁ, କଡ଼େଇ ବସାଇଦେଲେ। ସେଇ କଡ଼େଇରେ ମୁଁ କରୁଛି ବର୍ତ୍ତମାନ। କଡ଼େଇରେ ଆମେ କ'ଣ କରିବା, ତେଲ ପକାଇଦେବା। ଦେଖନ୍ତୁ, ମୁଁ କଡ଼େଇକି ଟିକେ ଧୋଇ ଦେଇଛି, ନହେଲେ କାଳେ ମସଲା ଲାଗିଯିବ। ଆଉ ୟାକୁ ବି ସୋରିଷ ତେଲରେ କରିବା। ଏଠି ଦେଖନ୍ତୁ, ମୁଁ 2-3 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ଏଠି ଆମେ କିଛି ଆଉ ଫୁଟେଇନେ, ଏକାଥରକେ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକିନା ତାକୁ ନେଇକିନି ପକାଇ ଦେଇଛେ। ଏବେ ଦେଖନ୍ତୁ, ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ ଟିକେ ହେଲା ଭାଜିବା। ଆଉ ଗୋଟେ କଥା କହିବି, ଏଠି ମସଲାକୁ ସବୁବେଳେ ଟିକେ ବାଟିକି ଶୀଘ୍ର ରଖିଦିଅନ୍ତି, କାହିଁକି ନା ମସଲାଟା ବହୁତ ଭଲ ଲାଗିବ। ସେଥିପାଇଁ ମସଲାଟା ମୁଁ ପ୍ରଥମେ ବାଟିଥିଲି। ଏବେ ଦେଖନ୍ତୁ, କଲର୍ ତ ପିଆଜର ଚେଞ୍ଜ ହେଇଗଲାଣି ଆସ୍ତେ ଆସ୍ତେ।
ଏହି ସମୟରେ ଆମେ ଯେଉଁ ମସଲା ରଖିଥିଲେ କାଢ଼ିକି, ମସଲା ସବୁତିକ ଦେଖନ୍ତୁ ଏଠି ମୁଁ ଦେଇଦେଇଛି। ଯେତିକି ମସଲା କରିଥିଲି ସବୁତିକ ଏବେ ଦେଇଦେଲି। ଟିକେ ମସଲା ଟିକେ ଅଧିକ ହେଲେ ଭଲ ଲାଗିଥାଏ। ଆମେ ଯେହେତୁ ଆମ୍ବୁଲ ତ କରିବା ସୋରିଷ ଦେଇକିନା। ଏବେ ଦେଖନ୍ତୁ, ସେ ଯେଉଁ ପାଣି ଟିକେ ଥିଲା ତାଟିଆରେ ଲାଗିଥିଲା ଆଉ ଗ୍ରାଇଣ୍ଡର ବି କପ୍ରେ ଯାହା ଲାଗିଥିଲା, ସବୁତକ ଧୋଇକିନି ସେ ପାଣି ବି ଆମେ ଦେଇଦେଲେ। ଏଇଠି ଆମେ ପକାଇଦେବା। ଆପଣ ଚାହିଁଲେ ଏଇ ସମୟରେ ଯଦି ଆମ୍ବୁଲ ଖଣ୍ଡେ ପକାଇବେ, ତାହେଲେ ଟମାଟର ଦେଇପାରିବେ। ମୁଁ କିନ୍ତୁ ଟିକେ ଆମ୍ବୁଲ ଯେହେତୁ ପକାଇଛି, ଟମାଟର ପକାଇନି ଆଉ। ଦେଖନ୍ତୁ, ମସଲାର ନେଇଛି କଲର୍ ଲଙ୍କା ଟିକେ, ଯେତେ ମସଲାଟା ଧଳା ଦେଖାଯିବ, ଟିକେ କଲର୍ ଲଙ୍କା ନେଇଛି, ଆଉ ଲୁଣ, ହଳଦୀ। ଆଉ ଆପଣ ତ ଜାଣିଥିବେ ଆମେ ଲଙ୍କା ବାଟିଛେ, ଆଉ ଲଙ୍କା କିଛି ଦରକାର ନାହିଁ। ଯଦି ଆପଣ ଖାଇବା ପାଇଁ ଚାହାନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାନ୍ତୁ। ଆଉ କଲର୍ ଲଙ୍କାଟା ପକାଇଲେ ମସଲାଟା ବହୁତ ଭଲ ଲାଲ ଦେଖାଯାଇଥାଏ ଆଉ ବହୁତ ଭଲ କଲର୍ ଆସିଥାଏ, ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମସଲାଟାକୁ ପୁରା ଭଲ ଭାବେ କଷିଦେବା ଆମେ। ଏବେ ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ଭାବେ କଲର୍ ଚେଞ୍ଜ ହେଇଗଲାଣି। ଆଉ ବେଶୀ ସମୟ ତ କଷିବାନି, ପୁଣି ବେଶୀ ବି କଷିଲେ ପିତା ହେଇଯିବ। ଏବେ ଦେଖନ୍ତୁ, 5 ମିନିଟ୍ ଭଳିଆ ମୁଁ ଅଲରେଡ଼ି ମସଲା କଷି ସାରିଲିଣି। ଆଉ ମସଲାକୁ ଦେଖିକି ଜାଣିପାରୁଥିବେ ଆରାମସେ କେତେ ସୁନ୍ଦର ମସଲାଟା କଷି ହେଇଗଲାଣି। ତାକୁ ଟିକେ ଏମିତି ଭାବରେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଯେଉଁ ଘୋଡ଼େଇ ଦେଲେ ମସଲାରୁ ପାଣି ତେଲ ସବୁ ଛାଡ଼ିଗଲାଣି ଆଉ ମସଲା କଲର୍ ବି ଭଲ ଚେଞ୍ଜ ଆଉ ଟିକେ ହେଇଗଲା। ଏହି ସମୟରେ ଆମ ମସଲାଟି ରେଡ଼ି ହେଇଗଲା। ଆମେ ଦେଇଦେବା ପାଣି। ପାଣି ଏଠି ଆପଣ କେତେ ପରିବାର ଅଛନ୍ତି, କେତିକି ଦେବେ ଜାଣିବେ, କିନ୍ତୁ ମୁଁ ଏଇଠି ନେଇଯାଇ ଦେଖନ୍ତୁ 2 ଗ୍ଲାସ୍ ପାଣି। 2 ଗ୍ଲାସ୍ ମାନେ 700 ଏମ୍ଏଲ୍ର ପାଣି। ଗୋଟେ ଗ୍ଲାସ୍ ଯେହେତୁ 350, ତେଣୁକରି ମୁଁ 700 ପାଣି ନେଇଯାଇଛି ଏଠି। ଆମର ବି ଏତିକି ହିଁ ଦରକାର ଥିଲା ଝୋଳ। ଆପଣ ଯଦି ବେଶୀ ଝୋଳ ଖାଇବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦେବେ, ପୁରା 1 ଲିଟର ପାଣି ଦେବେ ଯଦି ଅଧିକ ପରିବାର ଅଛି। ନହେଲେ ଏତିକିରେ ରଖନ୍ତୁ, ବହୁତ ଭଲ ଲାଗିବ। ଆପଣ ମସଲାରେ ପୋସ୍ତକ ଥିଲେ ବି ବାଟି ପାରିବେ। ମୋ ପାଖରେ ପୋସ୍ତକ ନଥିଲା, କେବଳ ମୁଁ ସୋରିଷରେ କରିଛି ଆଉ ବହୁତ ହିଁ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ପାଣି ଟିକେ ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ପକାଇଦେବା ଆମ୍ବୁଲ। ମୁଁ ଆମ୍ବୁଲକୁ ଅଲରେଡ଼ି ଧୋଇକି ରଖିଥିଲି। ଆଉ ଦେଖନ୍ତୁ, ଭଲ ଟେଷ୍ଟ ଆସିବା ପାଇଁ ଲଙ୍କା ପକାଇଛି। ଏଠି ମୁଁ 4 ଖଣ୍ଡ ଆମ୍ବୁଲ ନେଇଛି। ଆମ୍ବୁଲରେ ପ୍ରାୟ ସବୁ ଲୁଣ ଥାଏ। ମୁଁ କ'ଣ କରିଛି, ଲୁଣ ଟିକେ ଧୋଇ ଦେଇଛି। ଆଉ ଦେଖନ୍ତୁ, ଏବେ ଆମ୍ବୁଲ ଦେଲେ ଫୁଟିଗଲାଣି, ବହୁତ ବଢ଼ିଆ ଫୁଟିଗଲାଣି। ଏଇ ଲଙ୍କାଟା ପଛରେ ଆପଣ ଚାହିଁଲେ ଦଳିକିନା ଖାଇପାରିବେ, ଖାଆନ୍ତି। ଆଉ ଦେଖନ୍ତୁ, ପୁରା ଭଲ ଭାବେ ଫୁଟିଗଲା। ଏହି ସମୟରେ କ'ଣ ପକାଇ ଆମେ ପକାଇଦେଲେ ଭେଣ୍ଡିକି ଆଳୁ ପକାଇଦେଲେ। ଜିନିଷ ଟିକେ ପକାଇଦେଲେ ପାଣିଟା ସ୍ଲୋ ହେଇଯାଏ, ପାଣିଟା ସ୍ଲୋ ହେଇଯିବ। ଆଉ ପୁରା ଗ୍ୟାସ୍ ପାଣିଟା ମାନେ ଭଲ ଭାବେ ପୁରା ଫୁଟିଲେ ହାଇ ରଖିଦେବେ। ଏମିତି ଭାବରେ ପୁରା ଭଲ ଭାବେ ଫୁଟିଲା ପରେ ଟିକେ ଘୋଡ଼େଇବେ। ଭେଣ୍ଡି ଆମକୁ ସିଝିବାର ଅଛି ନା, ତେଣୁକରି ସିଝିଲେ ବହୁତ ଟିକେ ଭଲ ଲାଗିବ ଆଉ କିଛି ହିଁ ଖରାପ ହେବନି। ଏଇଟା ଗୋଟେ ଟିକେ ପିଆଜ ଚୋପା ଲାଗିଯାଇଥିଲା। ଚାଲନ୍ତୁ ଦେଖିବା, ଘୋଡ଼େଇ ଦେଇଛି ତ। ଦେଖନ୍ତୁ, କେତେ ସୁନ୍ଦର ଫୁଟିଛି ଆଉ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ ଆମ ଭେଣ୍ଡି ଆମ୍ବୁଲ ଖଟା ଆଳୁରେ ପକାଇକିନା କେମିତି ହେଇଛି। ଦେଖନ୍ତୁ, ଯଦି ସିଝିଗଲାଣି, ଆମେ ଯେଉଁ ଟମାଟୋ ରଖିଥିଲେ, ଟମାଟୋ ଏବେ ପକାଇଦେଲେ। ଭେଣ୍ଡି ପାଖରେ 5 ମିନିଟ୍ ହେଇଯାଇଥିଲା। ତାପରେ ଦେଖନ୍ତୁ, ଏପଟେ ଗୋଟେ ମୁଁ ଛୋଟ କଡ଼େଇ ବସେଇ ଦେଇଛି। ଏଠି ଟିକେ ଫୁଟଣ ଆମେ କରିବା। ତେଲ ବସେଇଦେଲେ, ତେଲରେ ପକାଇଦେଲେ କ'ଣ ନା ସୋରିଷ। ଏଠି ରସୁଣ ଦେଖନ୍ତୁ, ପୁରା ଗୋଟେ ବଡ଼ ରସୁଣ ମୁଁ ନେଇଛି, ଟିକେ ଫଟେଇ ଦେଇଛି ତା ରସୁଣକୁ। ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ପକାଇଦେଲେ ଭୃସଙ୍ଗା ପତ୍ର। ଏଇଟା ପକାଇଲେ ପଛରେ ରସୁଣ ଟିକେ ପାଟିରେ ଲାଗିଥାଏ ଆଉ ବହୁତ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପୁରା କଲର୍ ଟିକେ ଚେଞ୍ଜ ହେଇଗଲା। ରସୁଣ ହେଇଗଲା ପରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଏଇ ଛୁଙ୍କଟା ପଛରେ ଦେଲେ ଛୁଙ୍କଟା ହିଁ ରହିଥାଏ, ବହୁତ ଭଲ ଲାଗିଥାଏ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ଜାଣିପାରିବେ ତା ଟେଷ୍ଟଟା। ଆଉ ଭିଡ଼ିଓଟି ବହୁତ ବି ଭଲ ଲାଗିବ। ତରକାରୀ ତ ବହୁତ ଟେଷ୍ଟ ହେଇଥିଲା। ଥରେ ଆପଣ କରନ୍ତୁ। ଭାବୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ। ଯଦି ଦେଖିଲେ ମନ ପାଇଲେ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଭେଣ୍ଡି, ଆଳୁ, ଟମାଟୋ ସବୁ ସିଝିଗଲାଣି। ଆମେ ସେଇଟାକୁ ଫୁଟଣକୁ ଦେଇ ଦେଇକି, ଦେଖନ୍ତୁ, ଫୁଟଣକୁ ଦେଇଦେଲେ। କଡ଼େଇ ଯେହେତୁ ଗରମ ଅଛି, ସେଇଥିରୁ ଟିକେ ଡଙ୍କି ଆଣି ପକାଇଲେ। ଦେଖନ୍ତୁ, କେତେ ସୁନ୍ଦର ଏହାର ଫୁଟି ଉଠୁଛି। ସେଇଟାକୁ ଦେଇକିନି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲାଟା ସେଠି ରହିଯିବ, ମାନେ ତା ଛୁଙ୍କଟା ରହିଗଲେ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ପୁରା ଗୋଟେ ମିନିଟ୍ ଫୁଟି ଯାଇଛି। ଶେଷରେ ପକାଇ ଦେଇଛି ମୁଁ ଧନିଆ ପତ୍ର।
ଯଦି ଅଛି ପକାନ୍ତୁ, ନଚେତ ଏତିକି ବି ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ଟିକେ ସମୟ ବନ୍ଦ କରିକି ଛାଡ଼ି ଦିଅନ୍ତୁ। ତାପରେ ଦେଖିବେ ତରକାରୀ ଆମର କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ, ଏବେ ଖାଇବା ପାଇଁ ରେଡ଼ି ହେଇଗଲାଣି, 10 ମିନିଟ୍ ହେଇଗଲାଣି। ଆପଣ ତରକାରୀ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ଯଦି ଆମ୍ବୁଲ ଗୋଟେ ଖାଆନ୍ତି, ଗୋଟେ ଦେବେ। ଆମର ଯଦି ଆମ୍ବୁଲ ଟିକେ ଭଲ ପାଉ ଖାଇବା ପାଇଁ ବୋଲି ମୁଁ 4 ଖଣ୍ଡ ଆମ୍ବୁଲ ପକାଇଛି। ତାପରେ ଆମ ଆମ୍ବୁଲ ବି ମିଠା ଆମ୍ବୁଲ, ଖଟା ଆମ୍ବୁଲ ନଥିଲା, ଆଉ ବହୁତ ହିଁ ଭଲ ଲାଗୁଥିଲା। ଆପଣଙ୍କର ଯଦି ଖଟା ଆମ୍ବୁଲ, ତାହେଲେ 2 ଖଣ୍ଡ ପକାନ୍ତୁ, ଆଉ ଏତିକି ପକାନ୍ତୁ। ନହେଲେ ସେ 2 ଖଣ୍ଡ ଆମ୍ବୁଲ ଯଦି ଖାଇବା ପାଇଁ ଭଲ ପାଇବେ, ତାହେଲେ ତାକୁ 4 ଖଣ୍ଡ କରିଦିଅନ୍ତୁ ଆମ୍ବୁଲଟାକୁ କାଟିକିନା, ଯଦି ପିଲା ଖୋଜିବେ। ନହେଲେ ଜମା 2 ଖଣ୍ଡ ପକାନ୍ତୁ। ଆଉ ମିଠା ଆମ୍ବୁଲ ଯେହେତୁ ମୁଁ 4 ଖଣ୍ଡ ପକାଇଥିଲି। ଆଉ ତରକାରୀଟି ଆପଣଙ୍କୁ କେମିତି ଲାଗିଲା? ଆଉ ଭଲ ଲାଗିଥିବ। ଆଉ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।